ପୁରୀରୁ ଆଜି 14 ତାରିଖରେ ରତ୍ନଭଣ୍ଡାର ଖୋଲିବ ନେଇକି ଯାହା ପ୍ରକାଶ କରିଛନ୍ତି, କିନ୍ତୁ ସେଥିରେ ଗୋଟିଏ କ୍ଲଜ୍ ଯାହା ରହୁଛି ଯେ ଇଏ ଅନୁରୋଧ କରାଯିବ ତଦାରଖ କମିଟି ପକ୍ଷରୁ ଯେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ଇଏ ତାରିଖକୁ ସରକାର ହଁ କହିଲା ପରେ ଯାଇକି ଯେଉଁ SOP ସମ୍ପର୍କରେ ମଧ୍ୟ କିଛି ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ଯେଉଁ ରତ୍ନ ଯଦି କୁହାଯିବ ଗଣତି ମଣତି ସାଙ୍ଗରେ ତାର ସୁରକ୍ଷା କେମିତି ନିଆଯାଇପାରିବ ଏବଂ ଏସବୁ ଭିତରେ ଜଗନ୍ନାଥଙ୍କର ନୀତିକାନ୍ତି ବା ଦର୍ଶନରେ ଭକ୍ତମାନେ କୌଣସି ଅସୁବିଧା ଭୋଗ କରିବେନି। ସବୁ କିଛିକୁ ନେଇକି ପ୍ରକୃତରେ ସେଇ ଜାଗାରେ ଅଟକିଛି ଯେ ପ୍ରକୃତରେ 14 ତାରିଖରେ ଯାହା କୁହାଯାଉଛି ରତ୍ନଭଣ୍ଡାର ଖୋଲିବ, କିନ୍ତୁ ଯେଉଁ କଥା ଚିତ୍ତରଞ୍ଜନ ମହାନ୍ତି ଆମର ପୁରୀର ବ୍ୟୁରୋ ଚିଫ୍ ମଧ୍ୟ କହୁଥିଲେ, 6 ତାରିଖ ବୈଠକରେ ଯେଉଁ ପ୍ରକାର ଗୋଟେ ଆତ୍ମବିଶ୍ୱାସ ଭରା କଣ୍ଠ ଥିଲା ଅଧ୍ୟକ୍ଷଙ୍କର ଏବଂ ତାକୁ ନେଇକି ଆଜି କିନ୍ତୁ କୋଉଠି ନା କୋଉଠି ଟିକିଏ ରହିଛି, ଗୋଟେ ସଫ୍ଟ ଟୋନ୍ ରହିଛି ବା ଟିକେ ନରମ ହେଇଛି ଏବଂ ଅନୁରୋଧ କରାଯିବ ସରକାରଙ୍କୁ, ସରକାର ହିଁ ୟା ଉପରେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଏଇ ଦିନ ଖୋଲାଯିବ କି ନାହିଁ ଏବଂ ତାପରେ ହିଁ ସବୁକିଛି ଜଣାପଡ଼ିବ ଚାବି ଅଛି ନ ଅଛି। କିନ୍ତୁ ଆଜି ବୈଠକରେ ଚାବି ଆସିନଥିଲା। ଇଏ ଥିଲା ମୋଟାମୋଟି ଭାବରେ ଯାହା ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ ଯେ ଅଧ୍ୟକ୍ଷ ରହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଏକଥା କହିଥିଲେ। ଏବଂ ଇଏ ଯେତେବେଳେ କୁହାଯାଉଛି ଯେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ସୂଚନା ଦେଉଛନ୍ତି 14 ତାରିଖରେ ଖୋଲିବ ରତ୍ନଭଣ୍ଡାର, କିନ୍ତୁ ଇଏ ବୈଠକରେ ନିଷ୍ପତ୍ତି ଯେଉଁ ତାରିଖକୁ ନେଇଛି ଏକୁ ନେଇକି ସରକାରଙ୍କୁ ଅନୁରୋଧ କରାଯିବ, ସରକାର ହଁ କହିଲେ ତାପରେ ଯାଇକି ବା ଅନୁମତି ଦେଲେ ତାପରେ ହିଁ ଯାଇକି 14 ତାରିଖରେ ଖୋଲିପାରିବ ରତ୍ନଭଣ୍ଡାର। କିନ୍ତୁ କିଛି SOP ସମ୍ପର୍କରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି। କିଭଳି ଯଦି ଚାବି ବର୍ତ୍ତମାନ ଆଜି ତ ଆସିନି, ଚାବି ଆସିନି, ଜିଲ୍ଲାପାଳ ଆଣିକି ଆସିନଥିଲେ ଏବଂ ତାର କାରଣ ମଧ୍ୟ ବୈଠକ ପରେ ଯାହା ଗଣମାଧ୍ୟମକୁ ସୂଚନା ଦେଉଥିଲେ ଅଧ୍ୟକ୍ଷ ଯେ ବହୁତ କିଛି କାମ ରହିଗଲା, ତାଙ୍କର ସେଦିନର ଯେଉଁ ରହିଥିଲା ବିବରଣୀ ଥିଲା ଯେଉଁ ବୈଠକର ସିଏ ସାଇନ୍ ହେଇପାରିନଥିଲା, ରତ୍ନ ଯଦି ରହିଛି ରଥଯାତ୍ରାର କାମ ଯୋଗୁଁ ଜିଲ୍ଲାପାଳ ମଧ୍ୟ ଆସିପାରିନଥିଲେ। ତେଣୁ SOP ପାଇଁ ନୀତିଗତ ଭାବରେ କିଛି ନିଷ୍ପତ୍ତି ତ ନିଆଯାଇଛି, କିନ୍ତୁ ସବୁକିଛି ଅପେକ୍ଷା କରିଛି 14 ତାରିଖ ବୈଠକ ଏବଂ 14 ତାରିଖରେ ପ୍ରକୃତରେ ସରକାର ହଁ କହୁଛନ୍ତି ତ ରତ୍ନଭଣ୍ଡାର ଖୋଲିବାକୁ ନେଇ, ଏ ପ୍ରଶ୍ନ ଏବେ ବି ରହିଛି।